ଦେଖ ଆମର ବାଉଁଶ ଦୋଳି। ସବୁଆଡେ ପଳେଇଲି ପହିଲି ରଜ।
ଆଉ ଖାଲି ସଂକ୍ରାନ୍ତି।
So hi viewer, welcome to Raja vlog. ତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ତ ଶୁଣିପାରୁଥିବେ, ମୋ ମମି ପୋଡ଼ପିଠା ଆଜି ତିଆରି କରିଛି ସକାଳୁ ସକାଳୁ ଉଠିକି। ତ ସେଇଗୁଡ଼ା ସେ ଭିଡ଼ିଓ କରିଦେଇଛି ମୁଁ ଶୋଇଲା ଅବସ୍ଥାରେ।
ଛୁଆ ଦୋଳି ଖେଳରେ 6:30 ବାଜିଲାଣି, ଶୋଇଛି। ପୋଡ଼ପିଠା ତିଆରି ହେଇକି ଥୁଆ ହେଲାନି, କିନ୍ତୁ ସେ ଶୋଇଛି। ଉଠିଲେ ଖାଇବ କେତେବେଳେ, କେତେ ବାହାରିବ କେତେବେଳେ, ପେଣ୍ଟିଂ ହେବ, ସଜବାଜ ହେବ କେତେବେଳେ? 6:30 ହେଲେ ପୁଣି ଶୋଇବାକୁ ଯାଉଛୁ। ପର୍ବରେ ଶୁଅନ୍ତି କି? ହଁ, ପର୍ବରେ ସଜବାଜ ହେଇକି ପେଣ୍ଟିଂ ହେଇକି ବୁଲନ୍ତି, ଯାଇକି ଦୋଳି ଖେଳନ୍ତି। ପାଗ ଆଜି ଭଲ ଦେଇଛି।
ସୋ ମୁଁ ଉଠିକି ଗାଧେଇ ପାଧେଇକି ଆସିଲା ବେଳକୁ ମମି ପିଠା ତରକାରୀ ସବୁ ବନେଇ ସାରିଲାଣି। ଚାଲିଛି ଆମର ଏଇଠି। ମୋ ମମି ପୋଡ଼ ପିଠା ଆଜି କରିଛି। ସକାଳୁ ମୁଁ ଉଠିଲା ବେଳକୁ ତାର ପୋଡ଼ ପିଠା ସରି। ଦେଖିବା, ଖାଇକି ଦେଖିବା କେମିତି ଲାଗୁଛି। ତ ମୁଁ ଆଗ ଖାଇଦିଏ, ତାପରେ ମୁଁ ରେଡ଼ି ହେବି, ମମି ରେଡ଼ି ହେବ, ତାପରେ ଦେଖେଇବି। ହାପି ରଜ। ରେଡ଼ି ହେଇସାରିଲିଣି, ସେପଟେ ମମି ବି ରେଡ଼ି ହେଇସାରିଲାଣି। ଚାଲନ୍ତୁ ଯିବା, ଆମ ଢେଙ୍କାନାଳରେ ରଜ ଉତ୍ସବ କେମିତି ହେଉଛି, କେମିତି କ'ଣ ସେଲିବ୍ରେଟ୍ ହେଉଛି, ଚାଲନ୍ତୁ ଯିବା। ଇଏ ପୁରା ପାଗ ବି ମସ୍ତ ପାଗ ଦେଇଛି, ପୁରା ରଜ ପାଗ ଯେଉଁଟାକୁ କୁହନ୍ତିନି ସେଇଟା। ଚାଲ ରଜ ସେଲିବ୍ରେଟ୍ କରିବା, ଚାଲ ଚାଲ ଯିବା ଯିବା। ତ ଆମେ ଆସିକି ପହଞ୍ଚିଗଲୁ ଆମର ସତ୍ୟସାଗର ୱାଟର ପାର୍କ, ଯେଉଁଠିକି ଯତନ ନଗର ଅଛି ଢେଙ୍କାନାଳ, ଜାଣିଥିବେ ଆପଣ। ତ ଦେଖାଉଛି ଏଇଟା ବ୍ୟାକଗ୍ରାଉଣ୍ଡ। ମସ୍ତ କରିଛନ୍ତି ଏ ବର୍ଷ। ସବୁ ବର୍ଷ ସଜା ହୁଏ, ଏ ବର୍ଷ ବି ବଢ଼ିଆ ହେଇଛି। ତା ଝିଅଟା ଆସିପାରିଲାନି, ମୋ ମମି ଟିକେ ଦୁଃଖ ଦୁଃଖ ଅଛି, ଝୁଲୁଛି। ସେପଟେ ଆମ ଖରା ଲାଗି ପଡ଼ିଛି ତା ଫଟୋ। ସେ ତାର ଫଟୋ ଭିଡ଼ିଓ ଉଠେଇବାରେ ଲାଗିଛି। ସୋ ବହୁତ ସାରା ଭିଡ଼ିଓ କରିସାରିଲା ପରେ ପଛପଟେ ତାଙ୍କର ଆଉ ଗୋଟେ ଦୋଳି ଲାଗିଛି ଗୋଟେ ଜାଗାରେ, ସେଇପଟେ ଆସିକି ଆମେ ବହୁତ ମନ ଇଚ୍ଛା ଦୋଳି ଖେଳି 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 ଲାଷ୍ଟରେ ମା ଝିଅ ଏଇଠି ବସି ପଡ଼ିଲୁ ହାଲିଆ ହେଇକି। ସେମାନେ ରାଜଶ୍ରୀ ହେରିକା ପଳେଇଲେ, ତାଙ୍କର କାମ ଥିଲା। ମା ଝିଅ ବସିଛୁ, ଥଣ୍ଡା ଫଣ୍ଡା ପିଇକି ଯିବୁ ଟିକେ ଆଉ।
ତୁ ଗଲାଠୁ ମୁଁ କ'ଣ କରିବି? ଏକୁଟିଆ ଯାଇକି ହଲିବି ନା?
ହଁ।
ମୁଁ ଏକୁଟିଆ ଇଆଡ଼େ କେମିତି ଯାଇବି? ତୁ ବାହାରି ସାରିଲାଣୁ।
ତୁ ବାହାରି ସାରିଲା କେମିତି ରହିବୁ କି ତୁ ଏଇଠି? ବାପାଙ୍କର ତୋର ପଳେଇବ।
ପଳେଇବି ଆଉ ତୋ ଘରକୁ ପଳେଇବି, ନହେଲେ ତା ପାଖକୁ ପଳେଇବି।
ତ ପାର୍କରୁ ଆସିକି ଖାଇକି ରେଷ୍ଟ ନେବି କ'ଣ, ମୋ ମା ଫୋନ୍ କରିକି ରଖାଇଦେଲାଣି ଆସେ ଆସେ ବୋଲି। ତା ପାଖକୁ ଗଲି ଭାରି, ମାନେ ଖୁଡ଼ି ଘରକୁ। ତ ସେଇଠି ଯାଇକି ମୋ ଖୁଡ଼ିର ବୋଉର ଗପ ପେଡ଼ି ଖୋଲିଗଲା। ମୋତେ ଗୋଟେ ଦେଲେ ମୋ ଖୁଡ଼ି କାଢ଼ିକି ଗୁପଚୁପ୍। ଖାଇକି ଆମେ ମୋ ଖୁଡ଼ି ଝିଆରୀ ଗଲୁ ଦୋଳି ଖେଳିବାକୁ।
ଦୋଳି ଖେଳୁଛି ରାତି। ତୋ ଖୁଡ଼ି କେତେ ଦୋଳି ଗୀତ ଆଇଛି ତ।
ଦେଖ ଆମର ବାଉଁଶ ଦୋଳି। ସବୁଆଡେ ପଳେଇଲି ପହିଲି ରଜ।
ଆଉ ଖାଲି ସଂକ୍ରାନ୍ତିଟା ରହିଲା।
ନାହିଁ କି ଏଠିକି ଆସିବ ପୁଣି। ତ ଆମେ ଖୁଡ଼ି ଝିଆରୀ ମନ ଭାଙ୍ଗି ଦୋଳି ଖେଳି ସାରିଲା ପରେ ଘରକୁ ପଳେଇ ଆସିଥିଲି। ସୋ welcome to Raja Sankranti vlog. ସକାଳୁ ସକାଳୁ ଉଠି ବାପାଙ୍କର ମୋର ଗାଁକୁ ପଳେଇ ଆସିଥିଲୁ, ଟିକେ କାମ ଥିଲା। ଗାଁରୁ ଫେରିଲା ପରେ ମୁଁ ରଜ ସଂକ୍ରାନ୍ତି ପାଇଁ ଟିକେ ରେଡ଼ି ହେଇଯାଇଥିଲି। ଦେନ୍ ଖୁଡ଼ି ଫୋନ୍ କରିକି କହିଲେ, ଝିଅ, ସଂକ୍ରାନ୍ତି ଅଛି, ଘରକୁ ପଳେଇ ଆସେ। ତ ଆମେ ବାପା, ବୋଉ, ମୁଁ ତିନି ଜଣ ଯାକ ବାହାରିଛୁ ଖୁଡ଼ି ଘରକୁ। ପୁଣି ଆମେ ଯାଇକି ମୋ ମାଆର ମୋର ଚାଲିଲୁ ପାର୍କ ବୁଲିବା ପାଇଁ। ପାର୍କରେ ଦୋଳି ତ ଅଛି, ବଟ୍ କିଛି ସଜା ହେଇନଥିଲା। ଅରେଞ୍ଜ, ହଁ, ଅରେଞ୍ଜ ଗ୍ରୀନ୍ ଦିଟାଙ୍କର ଅଛି ରେ। ଭାରତ ମାତା ଖାଲି ଧଳାଟା ହେଇଥିଲେ ଦାଦା। ସଜା ଚାଲିଛି ଆମର, ତାପରେ ଫଟୋ ଉଠା ହବ। ହେଇଗଲା, ଓକେ ଓକେ। ମୋ ମାର ସାଙ୍ଗ ମିଳି ଯାଇଛନ୍ତି ଏଠି।
ବୁଲିବା ଲୋକ ମଝିରେ ଠିଆ ହେଇଛ, ଟିକେ ମୁହଁଟା ଦେଖା। ହଁ ହଁ, ଦୋଳିବାଲା ଆଉ।
20 ରାଉଣ୍ଡକୁ 5 ଟଙ୍କା।
ଜମା 5 ଟଙ୍କା ମଲା ଯା, ତାଙ୍କ ବଳରା ମାଗଣା ପଡ଼ିଛି ତ। ପୁଣି ଉଠିକି ଯିବ ଭାରି, ରଜ ଖେଳିବ ଯେ ଉଠିକି ଯିବ ଭାରି, ପଚି ହେଇକି।
ଆମେ କେତେ ଖେଳୁ ଆମ
କୋଉଠି ପଳେଇଲା?
ସେତେବେଳେ ହୋଇଛି।
ସୀତା ଉପରକୁ ଉଠା।
ୟୋ।
ଆମ ଦି ଜଣଙ୍କର ଉଠା ଗୋଟେ।
ତ ଦୋଳି ବହୁତ ସାରା ଖେଳିକି ଆସିଲା ପରେ ଆମର ଏଇଠି ଚାଲିଥିଲା ଚାହା ପାଟି ସମସ୍ତେ। ନା ନା, ମୁଁ ପିଇବିନି।
ବୁଲାବୁଲି ସରିଲା ପରେ ଏଇଠି ଦୁଇ ଜଣ ଯାକ ଲାଗି ପଡ଼ିଛନ୍ତି ସେ କାକରା ବରା ପାଇଁ।
ବରା, ନଡ଼ିଆ ବରା।
କାକରା କରା ସଇଲା, ବରା ହବ, ତାପରେ ଖାଇ ଛଣା ହବ, ଖାଇବୁ। ରଜ ସଂକ୍ରାନ୍ତି ଆମର ଏଇଠି ସମାପ୍ତ। ଆଉ ତ ଦେଖା ହବ ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।